ବଲାଙ୍ଗୀର ଭୀମଭୋଇ ମେଡିକାଲର ରକ୍ତ ଭଣ୍ଡାରରେ ଜିକିଯା ହେଲତ କେୟାର ପ୍ରାଇଭେଟ ଲିମିଟେଡ୍ ତରଫରୁ କୁମାର ଗୌରବ ରଥ ଓ ସୁରେଶ ନାୟକଙ୍କ ନେତୃତ୍ୱରେ ସମସ୍ତ 108 ଓ 102 ଆମ୍ବୁଲାନ୍ସର ସମସ୍ତ ଡ୍ରାଇଭର ଓ ଜିକିଯା ହେଲ୍ଥ କେୟାରର କର୍ମକର୍ତ୍ତାମାନଙ୍କ ବହୁ ମୂଲ୍ୟବାନ ରକ୍ତ ଦାନ କରିଥିଲେ।
ଆମେ 108 ଚଲେଇକି ତ ରୋଗୀ ସେବା କରୁଛୁ, ତାର ବାରେ ଗୋଟେ ଜୀବନ ବଞ୍ଚାବାର ଲାଗି ଚେଷ୍ଟା କରୁଛୁ। ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ। ଆରୁ ଆମେ ଗୋଟେ ବ୍ଲଡ଼ ଦାନ କରି କରି ଜଣଙ୍କ ଜୀବନ ବି ବଞ୍ଚୁଛେ। ଆର୍ ଆମେ ତ ଏନ୍ତା ଗାଡ଼ିରେ ବି ରୋଗୀ ସେବା ପୁରା ଚାଲିଛେ।
ଶେଷରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରୋଗୀଙ୍କୁ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ରକ୍ତ ଅଭାବରୁ ଆସନ୍ନ ମୃତ୍ୟୁକୁ ଯାଉଥିବା ରୋଗୀଙ୍କୁ ରକ୍ତଦାନ କରି ଉଜୁଡ଼ି ଯାଉଥିବା ପରିବାରକୁ ସଜାଡ଼ିବାରେ ଏହି ରକ୍ତଦାନ ଶିବିର ଆୟୋଜନ କରି ଏକ ପ୍ରୟାସ ଜାରି ରଖିଛନ୍ତି ସଂସ୍ଥା।
ରକ୍ତଦାନ ଶିବିର ଗୋଟେ କରାହେସି। ଆମର ଯେତିକି 108 ଆର୍ 102ର କ୍ରିଉ ଅଛନ୍, ସେମାନଙ୍କର ସହଯୋଗ ପ୍ଲସ୍ ଆମର ଅଫିସ୍ ଷ୍ଟାଫ୍ ସମସ୍ତେ ମିଶିକରି ଆମେ ଗୋଟେ ଚେଷ୍ଟାଟେ ଚଲେଇଛୁଁ ଯେ କେନ୍ତା କରି ଆମେ ରକ୍ତଦାନ କରିକି କିଛି ଲୋକଙ୍କୁ ସାହାଯ୍ୟ କରିପାରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।